ଡକାୟତି କରବାର ପ୍ଲାନ୍ କରୁଥିଲେ, ପୁଲିସ କରିଦେଲା ଭଣ୍ଡୁର। ୩ ଜଣ ଡକାୟତକେ ଗିରଫ କଲା ବରଗଡ଼ ଟାଉନ ପୁଲିସ। ପିସ୍ତଲ, ଛୁରୀ, ଲୁହା ରଡ ସାଙ୍ଗେ ମୋବାଇଲକେ ଜବତ କରିଛେ ପୁଲିସ। ଜୁହାର।
ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଳ। କୋଶଳ ଖବର 24 ନିଉଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ଟିକିନିକି ହିସାବରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ଆସୁନ ନଜର ପକାମା ବଡ଼ଟେ ଖବର ଉପରେ। ବରଗଡ଼ରେ ଦିନୁ ଦିନକେ ଲୁଟପାଟ ଆର୍ ଡକାୟତି ବଢ଼ି ଚାଲିଛେ। ପିସ୍ତଲ, ଛୁରୀ, ଚକୁ ଦେଖେଇକରି ଡକାୟତ କରୁଥିବାର ଘଟଣା ସାମ୍ନାକେ ଆସୁଥିବାର ବେଲକେ ଡକାୟତ ଘଟଣାରେ ୩ ଜଣକୁ ଫେର ଘାଏ ପୁଲିସ ଗିରଫ କରିଛେ। ଡକାୟତି ଲାଗି ପ୍ରସ୍ତୁତି ଚାଲିଥିବାର ବେଲକେ ଖବର ପାଇକରି ବରଗଡ଼ ଏସ୍ପିଙ୍କର ନିର୍ଦ୍ଦେଶରେ ବରଗଡ଼ ଟାଉନ ପୁଲିସ ବରଗଡ଼ ଜିରା ନଏତ ନଦପଡ଼ା ପାସ୍କେ ଚଢ଼ଉ କରିଥିଲା। ଆର୍ ସେନୁ ୩ ଜଣ ଯୁବକକେ ଗିରଫ କରବାର ସାଙ୍ଗେ ସେମାନଙ୍କରନୁ ପିସ୍ତଲ, ଛୁରୀ, ଲୁହା ରଡ ଆର୍ ମୋବାଇଲ ଜବତ କରିଥିଲା। ଇମାନେ ଡକାୟତି କରବାର ପ୍ଲାନ୍ କରୁଥିଲେ ବୋଲି ବରଗଡ଼ ଏଡିସନାଲ ଏସ୍ପି ଆଜକା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍। ଗିରଫ ହୋଇଥିବାର ୩ ଜଣ ଅଭିଯୁକ୍ତ ହେଲେ ବରଗଡ଼ ନଦୀପଡ଼ାର ବନିଲ ଗଡ଼ତିଆ ଆର୍ ବୀରେନ୍ଦ୍ର ଭୋଇ। ଆର୍ ଇମାନଙ୍କ ସାଙ୍ଗେ ସୋନପୁର ଜିଲ୍ଲାର ତରଭା ଗାଁର ରିଙ୍କୁ ନାଗକେ ପୁଲିସ ଗିରଫ କରିଥିବାର ସୂଚନା ଦେଇଛେ। ଇସମକୁ ଗିରଫ କରବାର ସାଙ୍ଗେ କୋର୍ଟ ଚାଲାଣ କରିଛେ ପୁଲିସ। ଆସୁନ ଶୁଣମା ବରଗଡ଼ ଏଡିସନାଲ ଏସ୍ପି ଟିକେ ମହାନ୍ତିଙ୍କର ପ୍ରତିକ୍ରିୟା।
ଘଟଣା ଆକ୍ଚୁଆଲି କାଲି ଆମର ଗୋଟେ ଇନଫର୍ମେସନ୍ ମିଳିଲା ଏସ୍ପିଙ୍କୁ ଯେ ଗୋଟେ ଜାଗାରେ ଡକାୟତି ପ୍ରିପାରେସନ୍ ହେଉଛି। ଇମିଡ଼ିଏଟଲି ଟାଉନ୍ ଥାନା ଆଇଆଇସି ନେତୃତ୍ୱରେ ଗୋଟେ ଟିମ୍ ଆମର ଯାଇଥିଲା ଆଉ ସେପଟୁ ଜିରା ବ୍ରିଜ୍ ପଟେ ବି ଆଉ ଗୋଟେ ଟିମ୍ ଯାଇଥିଲା ସଦରର। ଦୁଇଟା ଟିମ୍ ହେଲା ପରେ ଆମ ଟାଉନ୍ ଥାନା ପୋଲିସ ଟିମ୍ଟା ଯାହା ହଉ ସେମାନଙ୍କୁ ଲକିଲି ଯେଉଁ ତିନି ଜଣ ଡକାୟତି କରୁଥିଲେ ସେ ପାଞ୍ଚ ଜଣ ଭିତରୁ ତିନି ଜଣ ଧରିଲେ ଆଉ ଦୁଇ ଜଣ ସେ ନଦୀ ସେପଟେ ପଳେଇଗଲେ। ଆଉ ତାଙ୍କ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଛୁ। ସେଇ ତିନି ଜଣ ଭିତରୁ ଆମେ ଦେଖିକି ତାଙ୍କର ଗୋଟେ କଣ୍ଟ୍ରୋ ଗୋଟେ ପିସ୍ତଲ ବି ମିଳିଲା ଆଉ ଗୋଟେ ଲାଇଭ୍ କାର୍ଟ୍ରିଜ୍ ଅଛି, ଗୋଟେ ଏମ୍ଟି କାର୍ଟ୍ରିଜ୍ ବି ଅଛି ଆଉ ଛୁରୀ ବି ଧରା ହେଇଛି ଆଉ ଆଇରନ୍ ରଡ୍ ଅଛି, ସେମାନେ ପ୍ଲାନିଂ ଆଉ ମୋବାଇଲ କିଛି ଅଛି। ସେ ତାଙ୍କର କମ୍ପ୍ଲିସିଟି ଆମେ ଦେଖୁଛୁ। ଏଥିରେ ତରଭାର ଗୋଟେ ପିଲା ଅଛି ମେନ୍ ଆକ୍ୟୁଜ୍ ଗୋଟେ, ତା ସାଙ୍ଗେ ନଦୀପଡ଼ାର ଦୁଇଟା ଆକ୍ୟୁଜ୍ ଅଛନ୍ତି। ଯେଉଁ ଦୁଇ ଜଣ ଖସିଗଲେ ତା ନାଁଟା ଏବେ କହିହେବନି, ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଉ ଆମେ ଡକାୟତି କରିବାକୁ ବରଗଡ଼ ଟାଉନରେ ଗୋଟେ ଦୋକାନକୁ ଡକାୟତି ପ୍ଲାନ୍ କରୁଥିଲେ, ଯେଉଁଟା ଆମେ ଭଣ୍ଡୁର କଲୁ। ସେ ତିନି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।
ମେନ୍ ଆକ୍ୟୁଜଟା କିଏ ରହିଛି, କ'ଣ ନାଁଟା ରହିଛି?
ରିଙ୍କୁ ନାଗ। ସେ ଆକ୍ଚୁଆଲି ତରଭାର ତାର ଘର ସେ କହୁଛି। ଆମେ ତରଭା ପୋଲିସ ସାଙ୍ଗେ କଣ୍ଟାକ୍ଟରେ ଅଛୁ ତାର କ'ଣ କ୍ୟାରେକ୍ଟର ଜାଣିବା ପାଇଁ ଆଉ ତାର ଆଉ କେଉଁଠି କେଉଁଠି ଇନଭଲଭମେଣ୍ଟ ଅଛି ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି କରି।
ତରଭାରୁ ବରଗଡ଼ ଆସିକରି ଡକାୟତି କରିବା ସାର୍, ବରଗଡ଼ ଲିଙ୍କେଜ ଧରିକରି କିଛି ଆପଣ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି?
ସେଇଟା ଆମେ ଦେଖୁଛୁ। ତାର ଆକ୍ଚୁଆଲି ତାର ପାଖରୁ ଯେଉଁ ତିନିଟା ମୋବାଇଲ ବାହାରିଛି ସେଗୁଡ଼ାକ ଆମେ ସିଡ଼ିଆର୍ ଆନାଲିସିସ୍ କରୁଛୁ। ପ୍ଲସ୍ ତାର ଆସୋସିଏଟ୍ ଯେଉଁମାନେ ଅଛନ୍ତି, ଏ ଦୁଇ ଜଣ ସାଙ୍ଗେ ସେ କେମିତି ଆସୋସିଏଟ୍ ହେଲା, ପ୍ଲସ୍ ଆଉ ଯେଉଁ ଦୁଇ ଜଣ ଖସିଗଲେ ତା ସାଙ୍ଗେ କ'ଣ ଆସୋସିଏଟ୍, ସେଟା ଆମେ ଇନକ୍ୱାରି କରୁଛୁ। ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଆମେ।
ବରଗଡ଼ର ଯୋଉ ଦୁଇ ଜଣଙ୍କୁ ଧରାଯାଇଛି, ତାଙ୍କର କିଛି କ୍ରିମିନାଲ ରେକର୍ଡ ରହିଛି?
ସେମାନଙ୍କର କିଛି ସ୍ନାଚିଂ ଅଛି ବୋଲି ଜଣାପଡ଼ୁଛି। ସେଇଟା ଆମେ ପୁରା କ୍ଲିୟର ହେଲା ପରେ ଜଣାଇବୁ।